ରାୟଗଡ଼ା ଜିଲ୍ଲା କାଶୀପୁରରେ ମାଡ଼ି ଚାଲିଛି ହଇଜା। ଏହି ହଇଜା ମହାମାରୀ ରୂପ ନେବ କି ବୋଲି ଆଶଙ୍କା ପ୍ରକାଶ ପାଇଛି, କାରଣ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 120 ଛୁଇଁବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏଥିରେ 8 ଜଣଙ୍କ ମୃତ୍ୟୁ ହୋଇଛି। କାଶୀପୁର ବ୍ଲକର ଟିକିରି ପଞ୍ଚାୟତର 3ଟି ଗାଁରେ ଗତ 12 ତାରିଖରୁ ଝାଡ଼ାବାନ୍ତି ହୋଇଥିଲା। ଏହାପରେ ବିଭିନ୍ନ ଗାଁରେ ଏହି ହଇଜା ମାଡ଼ି ଚାଲିଛି। ଦୂଷିତ ପାଣିରୁ ହଇଜା ବ୍ୟାପୁଥିବା ବେଳେ ଏହା ଭିବ୍ରିଓ କଲେରା ବ୍ୟାକ୍ଟେରିଆ ବୋଲି ନମୁନା ପରୀକ୍ଷାରୁ ଜଣାପଡ଼ିଛି। ଏହାପରେ ଚିକିତ୍ସା ସେବା ଉପରେ ଗୁରୁତ୍ୱ ଦିଆଯାଉଛି।
ଆମେ ସମସ୍ତଙ୍କ ଘର ଘରକୁ ଯାଇକି ହାଲୋଜେନ୍ ପାଣିରେ ପକେଇକି ସେମାନଙ୍କୁ ପିଇବା ପାଇଁ ବୁଝାଉଛୁ। ଆଉ ଆମର ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଇଛି, ଏଠାରୁ ପାଣି ପିଇବା ପାଇଁ ମନା କରାହେଇଛି। ସେ ଟ୍ୟାଙ୍କର ପାଣିରେ ଆମେ ଟାବଲେଟ୍ ପକେଇକି ତାଙ୍କୁ ପିଇବା ପାଇଁ କହୁଛୁ, ଆଉ ପାଣିକୁ ବଏଲ୍ କରି ପିଇବା ପାଇଁ କହୁଛୁ, ଆଉ ଗରମ ରନ୍ଧା ଖାଦ୍ୟ ଖାଇବା ପାଇଁ କହୁଛୁ, ଆଉ ଭଲ ଭାବରେ ହାତ ଧୋଇବାକୁ କହୁଛୁ। ଆଉ ଯାହାକୁ ଡାଇରିଆ ହେଉଥିବ, ସିମ୍ପଟମ୍ ଦେଖିଲେ ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ସିଫ୍ଟ କରୁଛୁ।
ଯେହେତୁ ଅଫିସିଆଲି ଡିକ୍ଲେୟାର ହେଇନି ଉପର ଲେଭେଲ, ତାକୁ ଆମେ ବାହାରକୁ ତ ଇଏ କରୁନଥିଲୁ, କିନ୍ତୁ ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ ଆମର ଯେମିତି ଅଛି କଲେରାର ସେମିତି ଚଲେଇଥିଲୁ। ଆଉ ତାର ରେଜଲ୍ଟ ଆପଣ ଦେଖୁଥିବେ, 73 ଜଣ ଆମେ ଅଲରେଡ଼ି ଆଡ଼ମିସନ୍ କରିକି ଏଠୁ ଆମେ ଇଏ କରିଛୁ, ସମସ୍ତେ ସୁସ୍ଥ ହେଇକି ଯାଇଛନ୍ତି। ଖାଲି 30ଟା ପେସେଣ୍ଟ ଆମ ପାଖରେ ଅଛନ୍ତି ବର୍ତ୍ତମାନ। ବାକି ଆମ CHC କାଶୀପୁରରେ ସେମ୍, ମାନେ ଏଇଠି ଯେଉଁ ଟିମ୍ ଟ୍ରିଟମେଣ୍ଟ ପ୍ଲାନ୍ ଚାଲିଛି, ସେଇ ଟ୍ରିଟମେଣ୍ଟ ଆମେ ସେଇଠି ଚଲେଇଛୁ।
କାଶୀପୁର ବ୍ଲକ ଦିନେ ଅନାହାରରେ ଲୋକମାନେ ମରୁଥିଲେ, ହଇଜା ଲୋକମାନେ ମରୁଥିଲେ। ତା ପାଇଁ ବୋଲି ସ୍ୱତନ୍ତ୍ର ଯୋଜନା ମଧ୍ୟ ରାଜୀବ ଗାନ୍ଧୀ କରିଥିଲେ। ସେ ଯୋଜନା ଫେଲ୍ ହେଇଗଲା, କାମ ଦେଲା ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ବ୍ଲକର ସ୍ଥିତି ସୁଧାରି ନାହିଁ, ଯେଉଁଟାକି ଲୋକମାନଙ୍କୁ ଖାଇବା ପାଇଁ ଦେବାର ବ୍ୟବସ୍ଥା କରାଯାଇଛି। ଯେତେବେଳେ ଆମ କଂଗ୍ରେସ ଥିଲା ଆମ ଭାରତବର୍ଷରେ ଖାଦ୍ୟ ସୁରକ୍ଷା ଆଇନ ମାଧ୍ୟମରେ ସବୁ ପ୍ରତି ପରିବାରକୁ ଚାଉଳ ଦିଆହେବ ଏବଂ କାର୍ଡ଼ ଦିଆଯିବ। ଆଜି ଦେଖିଲୁ ଆମେ କେତେ ଘରେ ବୁଲିକି ଦେଖିଲା ପରେ କାର୍ଡ଼ ଦିଆ ନାହିଁ, ତାଙ୍କୁ ଇନ୍ଦିରା ଆବାସ ଦିଆଯାଏ ନାହିଁ। ଏବଂ ଯେଉଁ ଘରେ ଠିଆ ହେଇଛୁ ଆମେ, ଏଇ ତାଙ୍କର ଜଣେ ମରିଯାଇଛନ୍ତି, ତା 9 ଜଣ ଅଛନ୍ତି, 4-5 ଜଣଙ୍କୁ ଚାଉଳ ମିଳୁଛି ଆଉ 4 ଲୋକ ମିଳୁନାହିଁ।
ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ରାୟଗଡ଼ା ପ୍ରତିନିଧି ସ୍ମୃତି ରଞ୍ଜନ। ସ୍ମୃତି, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି ନା ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି?
ଦେଖନ୍ତୁ ମୌସୁମୀ, ସଂକ୍ରମଣ ନିୟନ୍ତ୍ରଣକୁ ଆସିନାହିଁ, କାରଣ ଦିନକୁ ଦିନ ଏହା ସଂକ୍ରମଣ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। କହିବାକୁ ଗଲେ ମୃତ୍ୟୁ ସଂଖ୍ୟା ଯୋଉ 7ରେ ଥିଲା, କାଲି ରାତିରେ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଥିଲା ବେଳେ ଆଜି ଆକ୍ରାନ୍ତଙ୍କ ସଂଖ୍ୟା 100 ପାର କରି 120ରେ ପହଞ୍ଚିଲାଣି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଆଉ ଗୋଟେ କଥା କହିବାକୁ ଚାହେଁ, କାଶୀପୁର ବ୍ଲକର ଝୋଡ଼ିଆ ସାହି, ଦୁର୍ଗାବାହାଲ, ଶଙ୍କରଡ଼ା, କୁଚେଇପଦର ଓ କାଶୀପୁର ଏହି ବ୍ଲକ ମାନଙ୍କରେ ଆକ୍ରାନ୍ତଙ୍କ ସଂଖ୍ୟା ହଇଜା ଦେଖାଦେଇଥିଲା।
ସ୍ମୃତି, ଏହି ହଇଜା ଗୋଟେ ମହାମାରୀର ରୂପ ନବ କି? କାଶୀପୁରକୁ ଛାଡ଼ିକି ତା ଆଖପାଖ ଅଞ୍ଚଳରେ ବି ଏଇ ଝାଡ଼ା ବାନ୍ତି ବା ହଇଜା ରୋଗ ବ୍ୟାପିଲାଣି କି? ବିଶେଷଜ୍ଞ କଣ ସୂଚନା ଦେଉଛନ୍ତି?
ହଁ, ଦେଖନ୍ତୁ ମୌସୁମୀ, ଆମେ ଯୋଉ ଆର୍ ରାମାରାଓ ଯୋଉ ଅଛନ୍ତି ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ଡାକ୍ତର, ତାଙ୍କୁ ପଚାରି ବୁଝୁଥିଲୁ। ସେ କହିବା କଥା ହେଲା ଯୋଉ 5ଟା ଗ୍ରାମ ଥିଲା, ଝୋଡ଼ିଆ ସାହି, ଦୁର୍ଗାବାହାଲ, ଶଙ୍କରଡ଼ା, କୁଚେଇପଦର, କାଶୀପୁରରେ ଯୋଉ ହଇଜା ବ୍ୟାପିଥିଲା, ତାକୁ ଅତିକ୍ରମ କରି ପୁଣି 3ଟି ଗାଁକୁ ଏହା ଆକ୍ରାନ୍ତ କଲାଣି। ବର୍ତ୍ତମାନ ଗୁଗୁପେଟା, ଡେଙ୍ଗାଗୁଡ ଓ ରାମାଗୁଡା ଏଇ 3ଟାକୁ ପୁଣି ସେ ଛୁଇଁଲାଣି, ଯାହାକି ସଂଶୟ କରାଯାଉଛି ଯେ ଏ ମହାମାରୀ ରୂପ ଧାରଣ କରିପାରେ। କାରଣ 2007ରେ ଏହି ମହାମାରୀ ରୂପ ଧାରଣ କରିଥିଲା, ସେଥିରେ 80 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା। 2010ରେ ମଧ୍ୟ ଏହା ମହାମାରୀ ରୂପ ଧରି 30ରୁ ଉର୍ଦ୍ଧ୍ୱ ଲୋକଙ୍କ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ
କାରଣ ଖୋଜାଯାଉଛି ହଠାତ୍ କାହିଁକି ଏ ବର୍ଷ ପୁନର୍ବାର ଏଭଳି ସ୍ଥିତି କାଶୀପୁରରେ ଦେଖାଗଲା? କେବଳ ପାନୀୟ ଜଳ, ଅପରିଷ୍କାର ପାନୀୟ ଜଳର ସମସ୍ୟା ରହିଛି ନା ପଛରେ ଆଉ କିଛି କାରଣ ଅଛି?
ହଁ, ଦେଖନ୍ତୁ, ପ୍ରଥମତଃ ପାନୀୟ ଜଳ ସମସ୍ୟା ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଦେଖାଯାଉଛି। ଯୋଉ ଗାଁ ମାନଙ୍କର ଯୋଉ ଅସ୍ୱାସ୍ଥ୍ୟକର ପରିବେଶ ଥିଲା, କୁଢ କୁଢ ଆବର୍ଜନା ଥିଲା, ପଚାସଢା ଗନ୍ଧ ବାହାରୁଥିଲା, ଆଜି ତାହାକୁ ସଫା କରାଯାଉଥିଲା। ଆଉ ଯେଉଁ ପାଇପ ଲାଇନରେ ଗ୍ରାମବାସୀ ମାନେ ପିଇବା ପାଣି ପାଉଥିଲେ, ସେଟା ଫାଟିକିରି ଅଳିଆ ଆବର୍ଜନା ଅପରିଷ୍କାର ପାଣି ମିଶୁଥିଲା, ତାହାକୁ ପୁଣି ତାଙ୍କୁ ଠିକ କରାଯାଉଥିବାର ଦେଖିବାକୁ ମିଳିଥିଲା। ପ୍ରଥମତଃ କହିବାକୁ ଗଲେ ଏହା ଦୂଷିତ ପାନୀୟ ଜଳ ବ୍ୟବହାର ଏବଂ ଅପ୍ରସ୍ତୁତ ସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ହିଁ ଏହା ବ୍ୟାପୁଥିବାର ଦେଖିବାକୁ
ନିଶ୍ଚିତ ଭାବେ ଯୁଦ୍ଧକାଳୀନ ଭିତ୍ତିରେ କାଶୀପୁରରେ ସ୍ୱାସ୍ଥ୍ୟ ବିଭାଗ କାମ କରୁଛି ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ। ଆଜି ଆକ୍ରାନ୍ତଙ୍କ ସଂଖ୍ୟା 120ରେ ପହଞ୍ଚିଲାଣି ଓ ମୃତକଙ୍କ ସଂଖ୍ୟା 8ରେ ପହଞ୍ଚିଲାଣି। ତେବେ କେବଳ କାଶୀପୁର ନୁହଁ, କାଶୀପୁର ଗାଁରୁ ଡେଇଁକି ଆଖପାଖ ଅଞ୍ଚଳରେ ମଧ୍ୟ ଏହି ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା ବା ହଇଜା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ନଜର ରହିଛି କି ସ୍ଥିତି କେତେବେଳେ ନିୟନ୍ତ୍ରଣକୁ ଆସିବ। ଧନ୍ୟବାଦ ସ୍ମୃତି ରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ।